ଅଗ୍ନିନିର୍ବାପନ ସେବା ସପ୍ତାହ ଉଦଯାପିତ। ନ୍ୟାସନାଲ ଆଲୁମିନିୟମ ପ୍ରକଳ୍ପରେ ସେବାରତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ତରଫରୁ ଗତ 14 ତାରିଖଠାରୁ ସପ୍ତାହେ ବ୍ୟାପୀ ଆୟୋଜିତ ଅଗ୍ନି ନିର୍ବାପନ ସଚେତନତା କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଡେପୁଟି କମାଣ୍ଡାଣ୍ଟ ଦିଲପ୍ରୀତ ସିଂ ଚିମା ସମ୍ମାନିତ ଅତିଥି। ଡେପୁଟି କମାଣ୍ଡାଣ୍ଟ ନରେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ହିସାବରେ ନାଲକୋର ସମୂହ ମହାପ୍ରବନ୍ଧକ ଆର୍.ଏସ୍. ରାଜୁ, କମଲ ଲୋଚନ ଜେନା, ସଞ୍ଜୟ ଗୁପ୍ତା, ପୁରୁଷୋତ୍ତମ ମହନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ସର୍ବପ୍ରଥମେ ଅଗ୍ନି ନିର୍ବାପନ ସମ୍ବନ୍ଧିତ ଚିତ୍ତାକର୍ଷକ ଡେମୋ ସିଆଇଏସ୍ଏଫ୍ର ସୁରକ୍ଷା କର୍ମୀମାନେ ପ୍ରଦର୍ଶନ କରିଥିଲେ। ସାମାନ୍ୟ ଅସାବଧାନତା ଯୋଗୁଁ କିପରି ଅଗ୍ନି ଦ୍ୱାରା ଦେଶ ଜାତିର ଧନଜୀବନ ନଷ୍ଟ ହେଉଛି, ସେ ବିଷୟରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଆଲୋକପାତ କରିଥିଲେ। ସପ୍ତାହ ବ୍ୟାପୀ ବିଭିନ୍ନ ଅନୁଷ୍ଠାନ, ପ୍ରମୁଖ ସ୍ଥାନ, ଶିକ୍ଷାନୁଷ୍ଠାନ, ପ୍ରମୁଖ ୟୁନିଟ୍ରେ ଡେମୋ ପ୍ରଦର୍ଶନ କରାଯାଇଥିଲା। ଅଗ୍ନି ନିର୍ବାପନ ସଂକ୍ରାନ୍ତୀୟ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଭାଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଇନ୍ସପେକ୍ଟର ମିଜନ ସିଂ, ଇନ୍ସପେକ୍ଟର ଜିତେନ ଚୌଧୁରୀ, ଇନ୍ସପେକ୍ଟର ରାଣୀ ଜାକବ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଇନ୍ସପେକ୍ଟର କୁମାର ଦିବାକର ମଞ୍ଚ ସଂଯୋଜନା କରିଥିଲେ। ପ୍ରଦର୍ଶିତ ଅଗ୍ନି ନିର୍ବାପନ ସଂକ୍ରାନ୍ତୀୟ ବିଭିନ୍ନ ସାମଗ୍ରିକ ସମବେତ ଅତିଥି ଓ ଦର୍ଶକ ଅବଲୋକନ କରିଥିଲେ। କୋରାପୁଟ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।